ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଏକ ନୂଆ ଓଡ଼ିଆ ଫୁଲ୍ ମୁଭି ଫିଲ୍ମ ସମ୍ପର୍କରେ କିଛି ସୂଚନା। ତରଙ୍ଗ ସିନେ ପ୍ରଡକ୍ସନର ରିଲିଜ୍ ହୋଇଥିବା ବିଗ୍ ବଜେଟ୍ ମୁଭି ପ୍ରେମ କୁମାର, ଯାହା ରଜରେ ମୁକ୍ତିଲାଭ କରିଥିଲା 2018 ମସିହାରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ସୁପରହିଟ୍ ଏବଂ ବ୍ଲକବଷ୍ଟର ହୋଇଥିଲା। ମାତ୍ର ଏହାର ମୁଖ୍ୟ ନାୟକ ଅନୁଭବ ଏବଂ ନାୟିକା ଦୁଇ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା ଏହି ଓଡ଼ିଆ ଫିଲ୍ମରେ। ଶିବାନୀଙ୍କ ସହିତ ତମନ୍ନାଙ୍କୁ ଦେଖିବାକୁ ମିଳିଥିଲା ଏହି ଓଡ଼ିଆ ଫିଲ୍ମ ନାୟକ ଅନୁଭବ ମହାନ୍ତିଙ୍କ ସହିତ। ଏହି ଫିଲ୍ମରେ କିଛି ଦୁର୍ଘଟଣା ମଧ୍ୟ ଘଟିଥିଲା, ଯେ କି ମୁଖ୍ୟ ନାୟକ ଅନୁଭବ ଦୁର୍ଘଟଣାରେ ଆହତ ହୋଇଥିଲେ। ଆଉ ଆହତ ପରେ ପରେ ଫିଲ୍ମଟି ରିଲିଜ୍ ହୋଇପାରିନଥିଲା ଏବଂ ପରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହୋଇଥିଲା। ରଜ ପରେ ଏହାକୁ ରିଲିଜ୍ କରାଯାଇଥିଲା ଓଡ଼ିଆ ଫିଲ୍ମ ପ୍ରେମ କୁମାର। ଏତେ ବଡ଼ ବ୍ୟବସାୟକୁ ବ୍ୟୟବହୁଳ ସିନେମାଟି ପୁରା ସିନେମା ହଲ୍ର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିଲା। ଏ ଓଡ଼ିଆ ଫିଲ୍ମ ସିନେମାର ମଜାଦାର କଥା ହେଉଛି, ରିଲିଜ୍ ପାଇଁ ସଜ ହେଉଥିବା ଅନୁଭବ ଏ ସିନେମାରେ ଏକ ସ୍କୁଟର ଚଲାଉଥିଲେ। ରଜକୁ ଆସି ନ ପାରିବାର ଦଶହରାରେ ଠିକ୍ ସମୟରେ ପହଞ୍ଚିଥିଲା ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରେମ କୁମାର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ଦେବାକୁ ଯାଉଅଛି ଆପଣମାନଙ୍କର ପ୍ରିୟ ଟିଭି ଚ୍ୟାନେଲ୍ ତରଙ୍ଗରେ। କେବେ ଦେବାକୁ ଯାଉଅଛି ସିନେମାଟି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ସବୁ ସିନେମା ଭଳି ପ୍ରତ୍ୟେକ ସିନେମା ରିଲିଜ୍ ହୋଇଥିଲେ ଟିଭିରେ ପ୍ରଥମେ ଦେଇଥାଏ, କିନ୍ତୁ ଏହି ଓଡ଼ିଆ ସିନେମା ପ୍ରେମ କୁମାର ଏପର୍ଯ୍ୟନ୍ତ ଟିଭିରେ ପ୍ରସାରିତ ହୋଇନାହିଁ। ଖୁବ୍ ଶୀଘ୍ର ପ୍ରସାରିତ ହେବ ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏହି ସ୍ୱାଧୀନତା ଅବସରରେ ଆପଣମାନେ ଦେଖିପାରିବେ ଅନୁଭବ ମହାନ୍ତିଙ୍କ ସହିତ ଶିବାନୀ ଏବଂ ତମନ୍ନାଙ୍କ ଏକ ନୂଆ ଓଡ଼ିଆ ଫିଲ୍ମ ପ୍ରେମ କୁମାର, ଯାହା ସାରା ଓଡ଼ିଶାର ସୁପରହିଟ୍ ଭାବେ ମାନ୍ୟତା ପାଇଥିଲା। ଆଉ ତେଣୁ ଏହି ସିନେମାଟିକୁ ଦେଖିବା ପାଇଁ ଆଜି ହିଁ ମନେ ରଖନ୍ତୁ ଯେ କି ତରଙ୍ଗରେ ଏଥର ସ୍ୱାଧୀନତା ଦିବସ ଅବସରରେ। ତେଣୁ ଏହି ସିନେମାଟି କେତେ ଜୋର ବ୍ୟୟବହୁଳ କରିଥିଲା ବା କେତେ ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସା କରିପାରିଥିଲା, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗର ନ୍ୟୁଜ୍ ଚ୍ୟାନେଲକୁ।
ଏହି ସ୍ୱାଧୀନତା ଦିବସ ଅବସରରେ World Television premiere superhit film Prem Kumar
କେବଳ ତରଙ୍ଗରେ।